ହ୍ୟାଲୋ ହେ ୟୁଟ୍ୟୁବ୍ ଫ୍ୟାମିଲି, ଜୟ ଜଗନ୍ନାଥ, ଜୟ ସାଇରାମ। Welcome back to Khushi Stylish. ଆଜିର ମୋର ମିନି ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ମୁଁ ବନେଇବି ଚିଲ୍ଲି କୋବି। ସମସ୍ତଙ୍କୁ ତ ସମସ୍ତେ ସବୁ ପ୍ରକାରର ବନାଉଛନ୍ତି, କାହିଁକିନା ଆଜିକା ଡେଟ୍ରେ ସମସ୍ତଙ୍କୁ ରୋଷେଇ ଜଣା। ମୁଁ ମୋ ଷ୍ଟାଇଲରେ ଆଜି ବନେଇବି। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା କେଉଁ ପ୍ରୋସେସ୍ରେ ମୁଁ ବନାଉଛି। ଫାଷ୍ଟ ତ ଆମେ କୋବିକୁ ଆମର ପକୋଡ଼ା ସାଇଜ୍ରେ କାଟିଦେବା। କର୍ଣ୍ଣଫ୍ଲୋର୍, ଅଦା ରସୁଣ ପେଷ୍ଟ, କାଶ୍ମୀର ଚିଲ୍ଲି, ଲୁଣ, ହଳଦୀ, ସବୁ ମସଲା ପାଉଡ଼ର, ଯେମିତିକି ଚିକେନ୍ ମସଲା, ଗରମ ମସଲା, କରି ମସଲା, ଧନିଆ ପାଉଡ଼ର ଏକ୍ସେଟ୍ରା, ଆଉ ଯେତେ ବି ମସଲା ଅଛି ଆପଣ ଚାହିଁଲେ ପକାଇ ପାରିବେ। ଦେନ୍ ଯେହେତୁ ମୋ ଝିଅ ଖାଇବ, ମୁଁ ଟିକେ ଅଳ୍ପ କିଛି ପକାଇ ଦେଇଛି। ହଁ, ମୁଁ ଏଥିରେ କଲର୍ ସ୍କିପ୍ କରିଛି, କାହିଁକିନା ଛୋଟ ଛୁଆ ଖାଇବ। ତାପରେ ମ୍ୟାରିନେଟ୍ କରି କିଛି ସମୟ ରଖିଦେଲା ପରେ, ତାପରେ ମୁଁ କଡ଼େଇରେ ତେଲ ଗରମ ହେଲା ପରେ କୋବି ଟିକେ ଛାଣିନେଲି। କୋବିକି ଦେଖନ୍ତୁ କେମିତି ମୁଁ ଛାଣୁଛି। ଛାଣି ଏମିତି ମାନେ ବେଶୀ କଡ଼ା କରିବେନି କି ବେଶୀ ମାନେ ନରମ ବି କରିବେନି। ତ କୋବି ଛାଣି ସାରିଲା ପରେ ତାପରେ ମୁଁ ଟିକେ ତେଲ ପକାଇକି ଫାଷ୍ଟ ଟିକେ ରସୁଣ ଚୁନ ଚୁନ କରି 3ରୁ 4 ପାଖୁଡ଼ା ପକାଇଲି। କେହି କେହି ପକାନ୍ତି ତ କେହି କେହି ପକାନ୍ତିନି, ମୁଁ କିନ୍ତୁ ପକାଏ, କାହିଁକିନା ରସୁଣ ଟିକେ ଚୁନ ଚୁନ କରି ପକାଇଲେ ଫ୍ଲେଭରଟା ଭଲ ଆସେ। କାହିଁକିନା ଯେହେତୁ ଚିଲ୍ଲିଟା ହେଉଛି, ତ ଆପଣ ବି ଥରେ ଟ୍ରାଏ କରନ୍ତୁ ସମସ୍ତେ। ରସୁଣ ଚୁନ ଚୁନ କରିକି କାଟିକି ଆଗ ପକାଇଦେବେ, ତାପରେ ପିଆଜ ମିଡ଼ିୟମ୍ ସାଇଜ୍ କାଟିଦେବେ, ତା ସହିତ କ୍ୟାପ୍ସିକମ୍ କାଟିଦେବେ। ତାପରେ ପିଆଜ କ୍ୟାପ୍ସିକମ୍ ଟିକେ କିଛି ସମୟ ଏପଟ ସେପଟ କଲା ପରେ, ତାପରେ ଆମେ ତା ଦେହରେ soya sauce, chilli sauce, tomato sauce ସବୁ ମ୍ୟାରିନେଟ୍ ସବୁ ପକାଇକିରି ଟିକେ ସମୟ ଭାଜିଦେବା। ଭାଜି ସାରିଲା ପରେ ତାପରେ ଆମେ ଛାଣିକି ରଖିଥିବା କୋବି ପକୋଡ଼ାକୁ ପକାଇଦେବା। ତାପରେ କିଛି ସମୟ ପୁଣି ଟିକେ ଗୋଳେଇକିନି ତା ଦେହରେ ବ୍ଲାକ୍ ପେପର୍, ମାନେ ଯେଉଁ ଗୋଲମରିଚ ଗୁଣ୍ଡ ଆଉ ହେଉଛି ଟିକେ ଧନିଆ ପକାଇକିରି ଗ୍ୟାସ୍ ଅଫ୍ କରିଦେବା। ହେଇଗଲା ଆମର ଚିଲ୍ଲି କୋବି ରେଡ଼ି। ସାଙ୍ଗମାନେ, ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଦେନ୍ ଲାଇକ୍, ସେୟାର କରିଦେବେ। ଆପଣମାନେ କେମିତି କ'ଣ ଚିଲ୍ଲି କୋବି ବନାନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ମୋ ପ୍ରୋସେସ୍ଟା ଯଦି ଠିକ୍ ଥାଏ, ତାହେଲେ ସେଇଟା ବି ମୋତେ କମେଣ୍ଟ କରିବେ। ବାଏ ବାଏ, ରହୁଛି।